ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟକୁ ବନ୍ଦ କରି ୟୁନିଟ୍ 9 ବାଳକ ବିଦ୍ୟାଳୟରେ ମିଶିବା ସହିତ ୟୁନିଟ୍ 9 ବାଳିକା ବିଦ୍ୟାଳୟକୁ ରମାଦେବୀ କଲେଜକୁ ଜାଗା ଦେବା ନିମନ୍ତେ ଛାତ୍ରୀମାନେ ବିରୋଧ କରିବା ସହିତ କହିଥିଲେ, ଆମ ସ୍କୁଲ ଭଲ ଥିବାବେଳେ ଆମେ କାହିଁକି ବାଳକ ସ୍କୁଲକୁ ଯିବୁ ଏବଂ ଏହି ସ୍ଥାନକୁ ରମାଦେବୀ କଲେଜକୁ ଦେବୁ ନାହିଁ ବୋଲି ଛାତ୍ରୀମାନେ କହିବା ସହିତ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇଥିଲେ। ଏପରି ସ୍ଥଳେ ବିଓ ମଧ୍ୟ ସ୍କୁଲକୁ ଆସି ଆଲୋଚନା କରିଥିଲେ।
ସୌମ୍ୟା ପ୍ରିୟଦର୍ଶିନୀ।
କଣ ହେଇଛି?
ଆଜି ଆମେ ଏଠି ବସିଛୁ କାହିଁକି ନା ସରକାର ଯେଉଁ ଚାହୁଁଛନ୍ତି ଆମ ସ୍କୁଲକୁ ନେଇକି ବଏଜ୍ ହାଇ ସ୍କୁଲ ସହିତ ମର୍ଜ କରିବା ପାଇଁ, ଆମେ ଚାହୁଁନୁ କି ଆମ ସ୍କୁଲଟା ଆଉ କାହା ସହିତ ମିଶୁ ବୋଲି, ଆଉ କେଉଁ ସ୍କୁଲ ସହିତ ମିଶୁ ବୋଲି। ଆମେ ଚାହୁଁଛୁ ଆମେ ଏଇଠି ହିଁ ପଢ଼ିବୁ ଆମେ, କାରଣ ଆମେ ଏଇ ସ୍କୁଲରେ ଯେଉଁ କମ୍ଫର୍ଟେବଲି ପଢ଼ୁଛୁ, ଆମେ ଆଉ କେଉଁ ସ୍କୁଲରେ ପଢ଼ିପାରିବୁ ଆମକୁ ସେଇଟା ଲାଗୁନି। ତ ସେଇଥିପାଇଁ ଆମେ ଏଇଠି ବସିଛୁ ଆଜି।
ଆମର ଗର୍ଲସ ମାନଙ୍କ ସ୍କୁଲ, ଆମର ଗୋଟେ ପ୍ରାଇଭେସି ଅଛି କି ନାହିଁ? ପୁଅ ପିଲା ଅଲଗା ରହିବେ, ପୁଅ ପିଲା। ତାହେଲେ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? 55 ବର୍ଷ ପୂର୍ବରୁ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? କିଛି ତ ଗୋଟେ କାରଣ ଅଛି ନା? ତ ଆଜି ଯଦି ସେ କାରଣଟା କୁଆଡେ ଯାଉଛି? ସ୍କୁଲଟା ବନ୍ଦ ହଉଛି କଣ ପାଇଁ? ସେଇଟା ହଉଛି ଆମର ଆଜି
କରାଯାଇଛି। ଆମ ସ୍କୁଲ ଆମର ଦ୍ୱିତୀୟ ମା। ଆମ ମାକୁ ଆମଠାରୁ ଛଡେଇବାକୁ ନିଆଯାଉଛି।
ଆମେ ଏଠୁ ଯଦି ଆମ ମାଙ୍କୁ
ଆମେ ଏଇଠୁ ଉଠିବୁ ନାହିଁ, ଆମର ଆନ୍ଦୋଳନ ଜାରି ରହିବ।
ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କ ଆସିନି ତ ଆମେ ଏଇଠୁ ଉଠିବୁ ନାହିଁ କି ଏଇଠୁ ଛାଡ଼ିବୁ ନାହିଁ।
ଉପରେ ଅର୍ଡର ଆସିନି ଯୋଉ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଝିଅ ପିଲାଙ୍କର
ପୁଅ ବି ପଢୁଛନ୍ତି ତ ଏଠି ଯେତିକି ଝିଅ ପିଲାଙ୍କୁ ଇଏ ମିଳୁଛି ସେତିକି ସେଇଠି ମିଳିବନି। ତ ଏଠି ଝିଅ ପିଲାଙ୍କ ତ ଆମେ ଉଠିବୁନି ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି।
ଆମେ ଛାଡ଼ିବାକୁ ବି ଚାହୁଁନୁ, କାରଣ ସ୍କୁଲ ହେଉଛି ଆମର ମା ସମାନ। ଆମେ ଯଦି ସ୍କୁଲକୁ ଛାଡ଼ିଦେବୁ ତାହେଲେ ଆମକୁ ଏ ସୁବିଧା
ସ୍କୁଲ ହଉଛି 55 ବର୍ଷ ତଳର, ହରେକୃଷ୍ଣ ମହତାବ କରିଥିଲେ ଏଠିକା ଝିଅମାନେ ପଢିବା ପାଇଁ। ଏଠି ହଜାର ହଜାର ଛାତ୍ରଛାତ୍ରୀ ଭାରତ ବର୍ଷ, ଭାରତ ବାହାରେ ଚାରିଆଡ଼େ ଚାକିରି କଲେଣି, ଇଞ୍ଜିନିୟର, ଡାକ୍ତର, ଲେକ୍ଚର, ଅଧ୍ୟାପକ, ଆଡମିନିଷ୍ଟ୍ରେଟିଭ ଅଫିସର ସବୁ ହେଇ। ତମେ ରମାଦେବୀ ଡେଭଲପ କରିବ, ଜାଗା ନିଅ ଅନ୍ୟଠି, ଆମର ଆପତ୍ତି ନାହିଁ। ରମାଦେବୀଙ୍କ ପ୍ରତି ଆମର ଭକ୍ତି ଅଛି, ୟୁନିଭର୍ସିଟି ପ୍ରତି ଭଲ ଭକ୍ତି ଅଛି। ଜାଗା ନେଇକିରି ବଢିଆକିରି କର, କିନ୍ତୁ ଗୋଟେ ସ୍କୁଲଟାକୁ ଭାଙ୍ଗିକିରି, 55 ବର୍ଷ ତଳରେ ସ୍କୁଲକୁ ଭାଙ୍ଗି ତମେ କରିବ, ଆମେ କେବେ ବରଦାସ୍ତ କରିବୁନି। ଏ ସ୍କୁଲ ରହିଛି, ରହିବ। ଏ ପିଲାମାନେ ପଢୁଛନ୍ତି, ପଢିବେ। ଯଦି ତାକୁ କିଏ ବାଧା ଦବ, ଆମେ କାହାରିକୁ ଛାଡ଼ିବୁନି। ପ୍ରତିଜ୍ଞା ଆମର। ସ୍କୁଲ ରହିଛି, ରହିବ। ଏ ଗାର୍ଲସ ସ୍କୁଲ ରହିଛି, ରହିବ।
ମୁଁ କମ୍ୟୁନିକେଟ୍ କରିବି ଇମିଡ଼ିଏଟ୍। ମୁଁ ତ DO ସାର୍ଙ୍କୁ ଜଣେଇବି, କଲେକ୍ଟରଙ୍କୁ ଜଣେଇବି, ଡାଇରେକ୍ଟର ହାୟର ସେକେଣ୍ଡାରୀ ସାର୍ଙ୍କୁ ବି ଜଣେଇବି। ତ ଡିସିସନ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଯାହା ନିଆଯିବ। ମୁଁ ଆଜିର ସିଚୁଏସନ୍ ମୁଁ ପୁରା ଫିଲ୍ କରୁଛି, ପିଲାମାନଙ୍କର କଣ୍ଡିସନ୍ ବି ଜାଣୁଛି, ଆପଣଙ୍କର ବି ମାନେ କ୍ଷୋଭଟା ମୁଁ ଅନୁଭବ କରିପାରୁଛି। Not necessary ମାନେ ମୁଁ ବୁଝିପାରୁନି ବୋଲି। ସିଚୁଏସନ୍ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ବି ପିଲାଙ୍କର ଗ୍ରେଟର ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି। ସମସ୍ତେ ପିଲାଙ୍କୁ ଭଲ କଥା ଚିନ୍ତା କରୁଛନ୍ତି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.